କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ହେଇଥିବେ ଆଉ ହ୍ୟାପି
ହୋଲି। ଆଜି ନାହିଁ, କାଲି।
ୟେସ୍, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ କାଲି ହୋଲି। ଆଜି ଟିକେ ଶାଢ଼ୀ ବାଡ଼ି ଲୁକ୍ ଆସିବା କଥା, ପିନ୍ଧିବା କଥା, ପୂଜା କରିବା କଥା, କିନ୍ତୁ ପିନ୍ଧିନି ଆଉ ଇଚ୍ଛାଟା ହେଲାନି। ହଁ, ଇଚ୍ଛାଟା ହେଲାନି, ସେଥିପାଇଁ ପିନ୍ଧିଲିନି। ବାସ୍, ସକାଳୁ କିନ୍ତୁ ପୂଜା ସରିଯାଇଛି। ମୋତେ ଏମିତିଆ ଦିନ ଗୁଡ଼ାକରେ ଭଲସେ ଟିକେ ଠାକୁରଙ୍କୁ ସଫାସଫି କରିକି ଠାକୁରଙ୍କ ଜାଗା, ତାପରେ ମୋତେ ପୂଜା କରିବାର ଥାଏ, ତ ଟିକେ ଟାଇମ୍ ଲାଗେ ସେସବୁ ଜିନିଷ। ସବୁ ଜିନିଷ ସରିଯାଇଛି। ଭାବିଲି ସୁଟ୍ କରିବି ବୋଲିକି, କିନ୍ତୁ ଭୁଲିଗଲି ସୁଟ୍ କରିବା। ଆଜ୍ ୟୁଜୁଆଲ୍ ଏସବୁ କାମ ଚକ୍କରରେ, କାମରେ ଲାଗିଗଲେ ମୁଁ ଭିଡ଼ିଓ ବନେଇବା ଭୁଲିଯାଏ। ଆଉ କାଲିର ବ୍ଲଗ୍ଟା ବି ଏଡ଼ିଟିଂ ହେଇନି, ଏଡ଼ିଟିଂ ଟିକେ ନାକୁ କରିଦେବା ଆଉ କାମ ଆରମ୍ଭ କରିବା। ଆଉ କ'ଣ ଚାଲିଛି?
ସେଇ ପିଚକାରି ଭିତରେ ରଖିଦେଇଛ।
ଓଫୋ, ମୋ ମୁଣ୍ଡ ଖାଇସାରିଲାଣି କାଲିଠୁ। ପିଚକାରି ବାହାର କରିଦିଅ, ପିଚକାରି ବାହାର କରିଦିଅ। ନୂଆ ନୂଆ କିଣା ହେବନି, କାରଣ ଲାଷ୍ଟ ବର୍ଷ ନା ତାର ବର୍ଷ ଏମିତି ଆସିଥିଲା ଯେଉଁ 2 ବର୍ଷ ହେଲା ତ ଖେଳିବା ହେଇନି ହୋଲି।
ପିଚକାରି କେତେ ରହୁଛି?
ବୋଧେ 2-3 ବର୍ଷ ପରେ ଏଇଟା ଫାର୍ଷ୍ଟ ହୋଲି ସେଲିବ୍ରେଟ୍ ହେବ, କାରଣ ଏଇ ସମୟରେ ନହେଲେ କରୋନା ଟପକି ପଡ଼ନ୍ତି। ଏଇଥର ଟିକେ ମାହୋଲଟା ଭଲ ଅଛି। ତ ମୋ ଦେଖିଲେ ଆଇସ୍କ୍ରିମ୍ ଆସିଲାଣି। ନାଇଁ, କାଲି ଖାଇଥିଲୁ କୁଲଫି। ଏବେ ନା ଆଇସ୍କ୍ରିମ୍ ବାଲା ବହୁତ ଆସିବ, କିନ୍ତୁ ଆମେ ଯଦି ମା ପୁଅ ଆଇସ୍କ୍ରିମ୍ ଖାଇ ବସିଲେ, ତାହେଲେ ଏଇ ଯେଉଁ ଗଲାର ହାଲତଟା ଆହୁରି ୱର୍ସ ନା ହେଇଯିବ, ଭଲ ହେବନି। ଆଣ୍ଡ ପ୍ରିନ୍ସର ସ୍କୁଲ ଖୋଲିଯିବ ହୋଲି ପରେ, ତାପରେ ବାବୁ ଯିବେ ସ୍କୁଲ, ମୁଁ ପୁରା ଘରେ ଏକା ମଜା କରିବି। ଆଉ
ମୁଁ ବି ମଜା କରୁ ସ୍କୁଲରେ।
ହେଲା, ବାବୁ ଯିବେ ସ୍କୁଲ।
ହଁ, ମୁଁ ସେଠି ଯିବି।
ମୁଁ ଘରେ ଏକା ରହିବି।
ମତେ
ଆଇସ୍କ୍ରିମ୍ ଆସିଲେ ଖାଇବି, ମୁଁ ମଜା କରିବି।
ମୁଁ ବି ମଜା କରିବି, ମୋ ସାଙ୍ଗସାଥି ଭିଡ଼ିବି, ସାଙ୍ଗସାଥି ଖେଳିବି।
ଆକ୍ଚୁଆଲି ମୁଁ ତୋତେ ମିସ୍ କରିବି। ମାନେ ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଇଗଲାଣି। ଆଗରୁ ଥିଲା ସେ ସ୍କୁଲ ଯାଉଥିଲା, ମୁଁ ଯେତେବେଳେ ଜବ୍ ବି କରୁଥିଲି, ମୁଁ ଅଫିସ୍ ବି ଯାଉଥିଲି, ଦରକାର ପଡ଼ିଲେ ସିଏ ବି ଏକା ଘରେ ରହିଛି। ଏମିତି ନାହିଁ କି ମୁଁ ଏକା ଘରେ ରହିଛି ବୋଲି, ପ୍ରିନ୍ସୁ ବି ଏକା ଘରେ ରହିଛି ଯେତେବେଳେ ମୁଁ ଜବ୍ କରୁଥିଲି। କିନ୍ତୁ 2-3 ବର୍ଷ ହେଇଗଲାଣି ମା ପୁଅ କେହି କାହାକୁ ଛଡ଼ାଛଡ଼ି ହେଇନୁ ନା, ମାନେ ଏକା କୁଆଡ଼େ ରହିବାର ହେଇନି। ତାକୁ ଛାଡ଼ିକି କୁଆଡ଼େ ଏକା ଯିବା? ହଁ, ମାର୍କେଟ ଘଣ୍ଟାଟେ ପାଇଁ ଯିବା କଥା ଅଲଗା କଥା, କାହିଁ ହଲଉଛୁ? କିନ୍ତୁ ଫାର୍ଷ୍ଟ ଟାଇମ୍ 2-3 ବର୍ଷ ପରେ ସେ ସ୍କୁଲ ଯିବ, ବ୍ୟାକ୍ ଟୁ ସ୍କୁଲ, ତାର ସବୁକିଛି ଷ୍ଟାର୍ଟ ହେଇଯିବ।
ସବୁ ନୂଆ, ସବୁ ସବୁ।
ମଜା ଲାଗିବ ନା ଡର ଲାଗିବ?
ମଜା ଲାଗିବ।
ମଜା ଲାଗିବ?
ହଁ।
କାରଣ 2 ବର୍ଷ ପରେ ତୁ ମାମାକୁ ଛାଡ଼ିକି ସ୍କୁଲ ଯିବୁ, ମଜା ଲାଗିବ ନା ଡର ଲାଗିବ? ମାମା କ'ଣ କରୁଥିବ ବୋଲିକି ଡର ଲାଗିବ?
କଣ ଡର ଲାଗିବ? ନୂଆ ମାନେ ଯୋଉ ଆସନ୍ତି, ସେମାନେ କାନ୍ଦନ୍ତି, ଡରନ୍ତି।
ସେମାନେ ଡରନ୍ତି। ମୁଁ କ'ଣ ନୂଆ?
ହଁ, ମୁଁ ତ ସେଇ ସ୍କୁଲରେ ପଢେ।
ସେଇଆ।
ଆଉ
ମୁଁ ବୁଝିପାରୁନି। ଆଉ ମାମୁଁ ଘରକୁ ଯିବାଟା କ'ଣ ହେଲା?
ଦେଖିବା।
ଏବେ ତ ସ୍କୁଲ ଖୋଲିଯିବ, ଆମେ ଭାବୁଥିଲୁ ମାମୁଁ ଘରକୁ ଯିବୁ ବୋଲିକି, ଦେଖାଯାଉ କ'ଣ ହେଉଛି। ପୁଣି ସମର ଭ୍ୟାକେସନ୍ ହେବନି କି? ତ ଯିବା, ରୋଷେଇ କରିବା। ଆଜି ପଖାଳ କରିବାର ପ୍ଲାନିଂ ଅଛି, କାରଣ କାଲିର ଭାତ ଗୁଡ଼ା ବଞ୍ଚି ଯାଇଥିଲା, ତ ସେଇ ଭାତ ଆଉ ଯୋଡ଼େ ଭାତ ଲଗେଇ ଦେଇଛି, ପଖାଳ କରିବାର ପ୍ଲାନିଂ ଅଛି। ଇଏ ମହାରାଜ କ'ଣ ପାଇଁ ପଳେଇ ଆସିଛନ୍ତି କେଜାଣି? ଓ ହୋ ଲୋ, ତାକୁ ପିଚକାରି କାଢ଼ିବାର ଅଛି, ଯେଉଁଟାକି ସେଇ ଉପରେ ଅଛି। ଦେଖୁଛୁ ଭିତରେ ଦେଖନ୍ତୁ ହାଲତ କିଛି ଏମିତିଆ। ଇଏ ମୁଢ଼ି ଯେଉଁଟାକି ଏବେ ଆସିଛି ଗାଁରୁ, ଆଉ ଇଏ ଗୋଟେ ପୁରୁଣା ମୋର ପ୍ରେସର କୁକର୍, ହଳିଆ ଅଳିଆ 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 ଅଳିଆ। ମାନେ ଏଇଠି ଯେତିକି ଜାଗା ଗୋଟେ ରୁମ୍ ଭଳିଆ ଜାଗା। କାଇଁ ପିଚକାରି?
ପିଙ୍କ କଲର ଦେଖାଯାଉଛି, ହଁ।
ହଁ, ବଟ୍ ଆଣିବି ତାକୁ କେମିତି? ଆଉ ଇଏ ସବୁ ଚାଉଳ ବସ୍ତା, ଯେଉଁଟାକି ଉପରେ ଏକ୍ସଟ୍ରା ଚାଉଳ ଗୁଡ଼ାକ ଟେକା ଯାଇଥାଏ। ସବୁ ଅଳିଆ ଏକ୍ସଟ୍ରା ଜିନିଷ ଗୁଡ଼ାକ ପୁରା ମୁଁ ଧୋଇଦେବି। ତ ଇଏ ବାହାରିଗଲା ପ୍ରିନ୍ସର ପିଚକାରି, ଯେଉଁଟାକି ନୂଆ ହିଁ ଅଛି। ତାକୁ ଟିକେ ଧୁଆ ଧୁଇ କରିଦେବା। ଉପରେ ପକେଇ ଦେଇଥିଲେ ଦେଖିପାରୁଥିବେ ସବୁ ଚାଉଳ ବସ୍ତା, ଏକ୍ସଟ୍ରା ଜିନିଷ ସବୁ ଏଇ ଟେଣ୍ଟେଣା। ଏ ଉପରେ ଏବେ ସଫା କରିଥିଲେ, ପୁଣି ଅଳିଆ ହେଲାଣି, ପୁଣି ଡିପ୍ କ୍ଲିନିଂ ହେବ କିଚେନ୍ର।
ଆସେ।
କୁ ଯିବୁ ନାହିଁ।
ଦେଇଦିଅ ପିଚକାରିକୁ।
ଏ ଉପରେ ଚଢ଼ିକି ୟାକୁ ସଫା କରାଯାଏ। ଇଏ ବି ବହୁତ ଦିନ ହେଲା ସଫା ହେଇନାହାନ୍ତି।
କରେଇଲେ ତୁ ପଳେଇବା।
ହଉ ଦେ। ଆଜି ଯେହେତୁ ପଖାଳ ହେବ, ତ ଭାବିଲି ଭଜା ଭଜି କିଛି କରିବା। ଆଉ ବହୁତ ଗୁଡ଼ିଏ ଆସିଥିଲା ବାଇଗଣ, ତ ବାଇଗଣକୁ ଏମିତି କାଟିକି ରଖିଦେଇଛି, ଭଜା ବସେଇଦେବି। ଏଠି ଆଳୁ ସିଝେଇ ଦେଇଛି, ଆଳୁ ସିଝା ହେବ ପଖାଳ ହେଲା ମାନେ, ତ ୟାକୁ ଭାଜିଦେବା। ଏଇଟା ଗାଁରୁ ଆସିଥିଲା ବହୁତ ଗୁଡ଼ାଏ ବାଇଗଣ, ତ ଦେଖିବା ଭାଜିଦେବା ଭାବିଲି। ଆଉ ହେଇଗଲାଣି, ଟିକେ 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 କଳା ହେଇଯାଇଛି, ଚଳିବ ଟିକେ ଟିକେ, ଯାହା ହେଲେ ବି ପୋଡ଼ିଯାଏ। ଆଉ ଏ ପୋଡ଼ା ଗୁଡ଼ାକ ନା କେହି ଖାଇବେନି, ମୋତେ ବି ଖାଇବାକୁ ପଡ଼େ। ଏବେ ରେଡ଼ି କରିଦେଇଛି ଆମର ସେଇଟା କ'ଣ କଖାରୁ ଫୁଲ ଭାଜିବାକୁ। ତ ଆଳୁ କୋରିକି ପକାଏ ଆଜି।
ଦେଖନ୍ତୁ, ଆମେ ଖାଉଛୁ ପଖାଳ।
ଗାଇସ୍, ସନ୍ଧ୍ୟା ହେଇସାରିଲାଣି ଆଉ ଏବେ ମୋତେ ଇଚ୍ଛା ହେଉଛି କିଛି ଟିକେ ଖାଇବାକୁ। ଟକ୍ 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 ଟକ୍। ଆକ୍ଚୁଆଲି କ'ଣ ନା, ଘରକୁ ଗଲେ ଏ ଜିନିଷ ହୁଏ, ମାନେ ଘରୁ ଟିକେ ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ଜିନିଷ ପଳେଇ ଆସିଛି। ତା ସାଙ୍ଗକୁ ଆମ ଘରୁ ଆସିଥିଲା କିଛିଟା ଇଆଡ଼ୁ ସିଆଡ଼ୁ ଜିନିଷ, ମାନେ ଘରେ ମେଞ୍ଚେ ଇଆଡ଼ୁ ସିଆଡ଼ୁ ଜିନିଷ ଭରି ହେଇକି ଅଛି। ଜିନ୍ଦାବାଦ ଜିନ୍ଦାବାଦ। ଇଲେକ୍ସନ୍ ନ ସରିବା ଯାଏ ଜିନ୍ଦାବାଦ ଜିନ୍ଦାବାଦ ଚାଲିଥିବ। ଇଏ ଯାଉ, କଥା ହେଉଛି। ଏ ସାଉଣ୍ଡ ଦିନକୁ ମିନିମମ୍ ବୋଧେ 20 ଥର ଆସୁଛି ନା କ'ଣ? ଗଡ଼, ପ୍ରଚାର ନ ସରିଲା ଯାଏ ଏ ଅବସ୍ଥା। ତା ଟିକେ ଫାଇଦା ଉଠେଇଦେଲି ଆଉ ଟିକେ ଡାନ୍ସ କରିଦେଲି। ଆକ୍ଚୁଆଲି ଡାନ୍ସ ହେଉଛି ସବୁଠୁ best exercise for weight loss. ଲୋକ ଜାଣିନଥିବେ ଏଇଟା, କିନ୍ତୁ ଜି ଖୋଲକେ ଡାନ୍ସ କଲେ ୱେଟ୍ ଲସ୍ ତ ହୁଏ, ତା ସାଙ୍ଗକୁ ଆମ ମନ ବହୁତ ଖୁସିରେ ରୁହେ। ସେ ଡାନ୍ସ ଆସେନି ମୋତେ, ବଟ୍ ମୋତେ କରିବାକୁ ଭଲ ଲାଗେ। ଏମିତି ଘରେ କେହି ନଥିଲା ବେଳେ ମ୍ୟୁଜିକ୍ ଲଗେଇକି ନାଚି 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 ହାଲିଆ। ଆକ୍ଚୁଆଲି ବହୁତ ଦିନ ହେଲା ନାଚି ନଥିଲି ଏମିତି, ଆଜି ବହୁତ ଦିନ ପରେ ନାଚିଲି। ଆଉ ୱେଟ୍ ଲସ୍ ପାଇଁ ମୋତେ ଏଇଟା ଦରକାର। ମୁଁ ବହୁତ ୱେଟ୍ ଗେନ୍ କରିଯାଇଛି। ଏ ଯେଉଁ ଆଗଡ଼ୁ ସାଗଡ଼ୁ ମାଗଡ଼ୁ ଜିନିଷ ଖାଇ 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 ବହୁତ ୱେଟ୍ ଗେନ୍ କଲିଣି। ମାନେ ଆମ ନଣନ୍ଦ ଏଥର କହିଲେ କି ତୁ ତ ମୋଠୁ ଅଧିକା ୱେଟ୍ ଗେନ୍ କଲୁଣି। ଶୁଣିକି ମୁଁ ସକ୍ଡ। କହିଲି ନା ନା, ମୁଁ ୱେଟ୍ ଲସ୍ କରିକି ଦେଖେଇବି, ଏତେ ମୋଟା ହେବା ଠିକ୍ ନୁହଁ। ସେଇଥିପାଇଁ ଏବେ ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ କିଛି ଖାଇବାନି। ଆଉ ଟିକେ ଟାଇମ୍ ଯେହେତୁ ଅଛି, ସନ୍ଧ୍ୟା ହେଇନି, ଭାବୁଛି ଟିକେ ୱାଶ୍ କରିଦେବି ଆଉ ଟିକେ ସ୍କ୍ରବ୍ କରିଦେବି ମୁହଁଟା। ବହୁତ ଦିନ ହେଲା କରିନି, ତ ଏ କାମ ଟିକେ କରିଦେବା। ଆଉ ମଜା ଲାଗିଲା ଡାନ୍ସ କରିକି। ମୁଁ ଡାଇଟିଂ କରିବା ଷ୍ଟାର୍ଟ କରିଥିଲି। ଏତକ ଦହିବରା ଯଦି ଖାଇବି, ଡାଇଟିଂ ନା କ'ଣ ଏଇଟା? ପ୍ରିନ୍ସୁ, ଦହିବରା କେମିତି ଲାଗୁଛି? ହଁ, ସନ୍ଧ୍ୟାରେ କହୁଥିଲି କି ଡାଇଟିଂ କରିବି, ମୋଟା ହେଇଗଲିଣି, ଖାଇବିନି। ଯଦି ଏତକ ଦହିବରା ଖାଇବି ତାହେଲେ ଡାଇଟିଂ ନା କ'ଣ କରିବି? କାଲିଠୁ କରିବା, ଆଜି ଟିକେ ଖାଇଦେବା। ଆଉ କାଲିଠୁ ଡାଇଟିଂ କରିବା, ଆଜି ଟିକେ ଖାଇଦେବା। ଏ ସିରିଏଲ ଟିକେ ଲଗା।
ହେଇଛି।
ତାକୁ ଦେଲି ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ କରିକି ଦେଲି। ତାକୁ ଦେନି। ୟାକୁ ଦେବ। ପିଲା ବି ଦେବେନି ୟାକୁ। ଟେଷ୍ଟି ଦହିବରା। यही तो चाहिए लाइफ में, हैं? यही तो चाहिए लाइफ में। ମୋଟା ହେଲେ କ'ଣ ହବ କହିଲ? ଏକ୍ସଟ୍ରା ଆଉ ଦୁଇଟା କାଠ ଲାଗିବ। ସେଥିରେ କ'ଣ ଅଛି? ଖାଇ ଚାଲ ନା ପ୍ରିନ୍ସୁ, ଖାଇ ଚାଲ। ଖାଇବା ବାଲା ହବୁ ଯଦି।
କହୁଛି।
ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ।